ମହାରାଷ୍ଟ୍ରର ବାରାମତୀରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଅନ୍ୟ 5 ଜଣଙ୍କର ମୃତ୍ୟୁ ହୋଇଛି। ଅଜିତ ପାୱାର ଭିଟିଏସ୍ଏସ୍କେ ପଞ୍ଜୀକରଣ ନମ୍ବର ସହିତ ଏକ ଚାର୍ଟର ବିମାନରେ ବାରାମତୀରେ ଏକ ସାଧାରଣ ସଭାରେ ଯୋଗ ଦେବାକୁ ଯାତ୍ରା କରୁଥିଲେ। ଦୁର୍ଘଟଣାର ପ୍ରାଥମିକ କାରଣ ଭାବରେ ଖରାପ ପାଗକୁ ଦର୍ଶାଯାଉଛି। ଏହା ଏହି ଖରାପ ପାଗ ସମୟରେ ଦୁର୍ଘଟଣା ପାଇଁ କେଉଁ କାରଣଗୁଡ଼ିକ ଦାୟୀ ହୋଇପାରେ, ତାହା ପ୍ରଶ୍ନ ଉଠାଇଥାଏ। ବିମାନ ବିଶେଷଜ୍ଞଙ୍କ ଅନୁଯାୟୀ, ଖରାପ ପାଗରେ ବିମାନ ଦୁର୍ଘଟଣା ପାଇଁ କେବଳ ଗୋଟିଏ ନୁହେଁ, ବରଂ ଅନେକ କାରଣ ଦାୟୀ। ତଥାପି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏବଂ ବିମାନ ଦୁର୍ଘଟଣା ତଦନ୍ତ ଦ୍ୱାରା ତଦନ୍ତ ପରେ ହିଁ ଦୁର୍ଘଟଣାର ସଠିକ କାରଣ ନିର୍ଣ୍ଣୟ କରାଯିବ। ଏଗୁଡ଼ିକ ଦୁର୍ଘଟଣାର ସମ୍ଭାବ୍ୟ କାରଣ ହୋଇପାରେ। କମ୍ ଦୃଶ୍ୟମାନତା, ଘନ କୁହୁଡ଼ି, ପ୍ରବଳ ବର୍ଷା କିମ୍ବା ମେଘର ଘନ ସ୍ତର ପାଇଲଟ ପାଇଁ ରନୱେ, ପର୍ବତ କିମ୍ବା ଆଖପାଖରେ ଥିବା ପ୍ରତିବନ୍ଧକଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖିବା କଷ୍ଟକର ହୋଇପାରେ। ଏହା ଅବତରଣ କିମ୍ବା ଉଡ଼ାଣ ସମୟରେ ବିଶେଷ ଭାବରେ ବିପଦପୂର୍ଣ୍ଣ। ପବନ ସିଅର, ଏହା ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ ପାଣିପାଗ ଅବସ୍ଥା। ପବନର ଦିଗ ଏବଂ ଗତି କିଛି ସେକେଣ୍ଡ ମଧ୍ୟରେ ପରିବର୍ତ୍ତନ ହୋଇପାରେ, ଯାହା ଫଳରେ ବିମାନ ହଠାତ୍ ଉଚ୍ଚତା ହରାଇପାରେ। ଏହା ଅବତରଣ ସମୟରେ ଦୁର୍ଘଟଣାର ଏକ ପ୍ରମୁଖ କାରଣ। ଟର୍ବୁଲେନ୍ସ, କ୍ୟୁମୁଲୋନିମ୍ବସ୍ ବା ପ୍ରବଳ ପବନ ବହୁତ ଶକ୍ତିଶାଳୀ ଭୂଲମ୍ବ ବାୟୁ ଗତି ସୃଷ୍ଟି କରେ। ଏହା ବିମାନ ନିୟନ୍ତ୍ରଣକୁ କଷ୍ଟକର କରିପାରେ, ବିଶେଷ କରି ଛୋଟ କିମ୍ବା ହାଲୁକା ବିମାନ ଉଡ଼ାଣ କିମ୍ବା ଅବତରଣ ପାଇଁ। ବଜ୍ରପାତ, ଯଦିଓ ଆଧୁନିକ ବିମାନ ବଜ୍ରପାତ ସହ୍ୟ କରିପାରେ, ଏହା କେତେକ ସମୟରେ ଇଲେକ୍ଟ୍ରୋନିକ ସିଷ୍ଟମ କିମ୍ବା ସେନ୍ସରକୁ ପ୍ରଭାବିତ କରିପାରେ, ଯାହା ଫଳରେ ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ।